ବ୍ରହ୍ମପୁରରେ ଚାଞ୍ଚଲ୍ୟ। ସଦର ଥାନା ସୁକୁଣ୍ଡା ଗାଁରେ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଧରମ ଭାଇ ସହ ମିଶି ରଚିଥିଲା ଷଡ଼ଯନ୍ତ୍ର। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ଛାନଭିନ। ଭଦ୍ରକ ତିହିଡ଼ିରେ ଧାନ ବୋଝେଇ ଟ୍ରକକୁ 58,000 ଟଙ୍କା ଫାଇନ୍। ବିନା ଡିଏଲ୍ରେ ଗାଡ଼ି ଚଳାଉଥିଲେ ଡ୍ରାଇଭର, ନଥିଲା ପଲ୍ୟୁସନ ସାର୍ଟିଫିକେଟ୍। ଓଭରଲୋଡିଂ ପାଇଁ କଟିଲା ଲମ୍ବା ଚାଲାଣ। ପୁଣି ରାଉରକେଲାରେ ସାମ୍ନାକୁ ଆସିଲା ଜିଏସଟି ଠକେଇ। ଜାଲ କମ୍ପାନୀ କରି ପ୍ରାୟ 10 କୋଟି ଟଙ୍କାର ଜିଏସଟି ଠକିଛନ୍ତି ଦୁଇ ବ୍ୟବସାୟୀ, ବାନ୍ଧିଲା ପୋଲିସ। ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍। ନାଟମଣ୍ଡପ ବିମ୍ରେ ହୋଇଥିବା ଫାଟର ସ୍ଥିତି ସମୀକ୍ଷା କରି ଯୁଗ୍ମ ଡିଜି ଜାହ୍ନବୀ ଶର୍ମାଙ୍କ ସହ 6 ଜଣିଆ କୋର୍ କମିଟି ଟିମ୍। ଜଗମୋହନ, ଭୋଗମଣ୍ଡପ ସହ ନାଟମଣ୍ଡପର ମରାମତି ପାଇଁ ଯୋଜନା ପ୍ରସ୍ତୁତ। ବାଲେଶ୍ୱରରେ ଏକ୍ସପାୟାରୀ ସିମେଣ୍ଟ ଚାଲିଛି ସରକାରୀ କାମ। ଜଳସେଚନ ବିଭାଗର ନାଳ ତିଆରିରେ ଲାଗିଛି ଅବଧି ପୁରିଯାଇଥିବା ସିମେଣ୍ଟ। ଠିକାଦାର ବିଭାଗୀୟ ଯନ୍ତ୍ରୀଙ୍କର ନଜର ନାହିଁ। ଦୁର୍ନୀତିର ଗନ୍ଧ ବାରିଲେ ଲୋକେ। କୋଣାର୍କ ଇକୋ ରିଟ୍ରିଟ୍ରେ ଦୁଇଦିନିଆ ଜାତୀୟ ସ୍ତରୀୟ ପର୍ଯ୍ୟଟନ ମହାସମ୍ମିଳନୀ। ଆଉ କିଛି ସମୟ ପରେ ଉଦ୍ଘାଟନ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସାମିଲ ହୋଇଛନ୍ତି 27ଟି ରାଜ୍ୟ, 9 କେନ୍ଦ୍ରଶାସିତ ଅଞ୍ଚଳର ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବ।